Hello friends, good morning all of you. ତ ସକାଳ ହେଇଗଲା, ବର୍ତ୍ତମାନ ପାଇଁ ନିଦ ଭାଙ୍ଗିନି ଆମର, କାହିଁକିନା କାଲି ଆମେ ଲେଟ୍ରେ ଆସିଲୁ, ଆପଣମାନେ ଜାଣିଛନ୍ତି ଜାଗର ପାଇଁ। ତ ଯାହା ହଉ, କିନ୍ତୁ ଅରୁଆ ଡାଲମାଟା ମସ୍ତ ଥିଲା, ମଜା ଆସିଗଲା ଖାଇବାରେ। ଆଉ ଖାଇଲୁ, ତ ଟିକେ ଲେଟ୍ରେ ଆମେ ଉଠିଲୁ। ତ ମୁଁ ଭାବିଲି କି ଆଜି ତ ସଣ୍ଡେ ଅଛି, ତ ବ୍ଲଗ୍ ସୁଟ୍ କରିବା। ତ ଆପଣ ଲାଇଭ୍ ଭିଡ଼ିଓ ମାନେ ଡେଲି ଲାଇଫ୍ ଭିଡ଼ିଓକୁ ଆପଣମାନେ ପସନ୍ଦ କରନ୍ତି, ତ ଚାଲନ୍ତୁ ସେଇ ଉପରେ ଆମେ କିଛି ଭିଡ଼ିଓ ବନେଇବା। ସଣ୍ଡେରେ ଆମେ କ'ଣ କଲୁ କ'ଣ ନାହିଁ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନା କ'ଣ କହୁଛ? ମ୍ୟାଡ଼ାମ୍ ସକାଳୁ ଉଠି ତାଙ୍କ ଦେହଟା ଆକ୍ଚୁଆଲି ଭଲ ନାହିଁ, ମେଡ଼ିକାଲ ବି ଟିକେ ନେବାର ଅଛି। ଆଉ ମେଡ଼ିକାଲ ଟିକେ ଯିବା, ଦେଖିବା ତାଙ୍କର ଯଦି ହେବ ତାହେଲେ ଗୋଟେ ଦୁଇଟା ଖଣ୍ଡେ ଇଞ୍ଜେକ୍ସନ୍ ତାଙ୍କ ଗାଣ୍ଡିରେ, ଗୋଟେ ଦୁଇଟା ଖଣ୍ଡେ ପୋଡ଼ିଦେବା ଇଞ୍ଜେକ୍ସନ୍ ହେଲା, ଆଉ ଆସିବା। ତାଙ୍କ ଦେହଟା ଭଲ ନାହିଁ, ମୁଣ୍ଡ ବିନ୍ଧାକୁ ସାଡ଼େ ଯେଉଁ ଉପାସ କରିଥିଲେ ମୁଣ୍ଡ ବିନ୍ଧା ଆଉ ତା ସାଙ୍ଗକୁ ଜ୍ୱର ଥଣ୍ଡା, ମୋର ବି ଟିକେ କାଶ ଅଛି। ଡକ୍ଟରଙ୍କୁ ଦେଖେଇଦେବା, ଡକ୍ଟରଙ୍କୁ ଦେଖେଇକି ଟ୍ରିଟମେଣ୍ଟ ହେବା, ଆଉ ଯଦି ହେଲା ଇଞ୍ଜେକ୍ସନ୍ ଗୋଟେ ଗୋଟେ ଫୋଡ଼ା ଖାଇକି ଆସିବ। ଆଉ ନା କାହିଁକି ଖାଇବନି? ତମକୁ ଖାଇବାକୁ ପଡ଼ିବ। ତ ଇଞ୍ଜେକ୍ସନ୍ ନେବା କ'ଣ କରିବା ସେଇଟା ଦେଖିବା ଅଲଗା କଥା। ତାପରେ ହେଉଛି ଆମେ ଟିକେ ଚିକେନ୍ ଫିକେନ୍ ଆଣିବା। ମୋର ଆଜି ବହୁତ ଇଚ୍ଛା ଅଛି କି ମୁଁ ଟିକେ ଚିକେନ୍ ଖାଇବି ବୋଲି।
ଗୋଟେ ସପ୍ତାହ ହେଲା ଆସିନି କିଛି।
ଆଉ ଗୋଟେ ସପ୍ତାହ ହେଲା ଆମେ ଆଇଁଷ ଆଣିନଥିଲୁ, ତ ଆଜି ଆସିବ। ଆଉ ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ। ଆଜି ପୁରା ଜୋରଦାର ପୁରା ଇଞ୍ଜେକ୍ସନ୍ ଫୋଡ଼ାକୁ ଆଉ ଚିକେନ୍ କଷା, ହଁ ଚାର ଏନ୍ଜୟ ନିଅନ୍ତୁ। ଆଉ ଆମ ସିଆଡ଼େ ଟିଭି ଲାଗିଗଲାଣି। ମୁଁ ବର୍ତ୍ତମାନ ଉଠିକି ବ୍ରସ୍ କରୁଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆମ ଟିଭିରେ ଆମ ଚ୍ୟାନେଲଟାକୁ ଯାଇକି ଆମର ସେଇଟା ଚାଲିଥିଲା। ଆଉ ଏଇଟା ଘର ଭିଡ଼ିଓଟା ପ୍ଲେ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ଗାଁକୁ ଯେଉଁ ଯାଇଥିଲୁ ଗାଁର ଭିଡ଼ିଓଟା। ତ ଚାଲୁ ଭିଡ଼ିଓଟା। ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଆମର ଗାଁର ଭିଡ଼ିଓଟାକୁ ମୁଁ ଅନ୍ କରିଦେଲି, ସେଇଟା ତାର ଚାଲୁ। ଆଉ ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ବି ନୂଆ ଅଛନ୍ତି ତାଙ୍କୁ ଗୋଟେ ଟିପ୍ସ ଦେଉଛି ଏ ଭିଡ଼ିଓ ମାଧ୍ୟମରେ କି ଆପଣ ଯେକୌଣସି ଭିଡ଼ିଓ ବି ଯଦି ଆପଣ ନୂଆ ଅଛନ୍ତି ୟୁଟ୍ୟୁବର କି ୟୁଟ୍ୟୁବ୍ ଜର୍ଣ୍ଣି ଆପଣ ଷ୍ଟାର୍ଟ କରିଛନ୍ତି, ତ ଫାଷ୍ଟ ଆପଣ କ'ଣ କରନ୍ତୁ, ଯେଉଁ ବି ଭିଡ଼ିଓ ଆପଣ ବନାଉଛନ୍ତି ତାକୁ ଆପଣ ନିଜେ ଦେଖନ୍ତୁ ଆଉ ବାର ବାର ଦେଖନ୍ତୁ, ତା ଦ୍ୱାରା କି ଆପଣଙ୍କ କ'ଣ ଫଲ୍ଟ ହେଲା ସେଇଟା ଜାଣିପାରିବେ। ପ୍ଲସ୍ ହେବ ଆପଣଙ୍କର ୱାଚ୍ ଆୱାରଟା ବଢ଼ିବ, ଯାହାଦ୍ୱାରା କି ଆପଣଙ୍କର ୟୁଟ୍ୟୁବ୍ ରେକମେଣ୍ଡ କରିବ କି ଅନ୍ୟମାନଙ୍କୁ ପୁସ୍ କରିବ କି ଆ ଭିଡ଼ିଓଟା ଦେଖ ବୋଲି। ତ ଆପଣମାନେ ନିଜେ ଦେଖନ୍ତୁ, ତ ଅଟୋମେଟିକାଲି ୟୁଟ୍ୟୁବ୍ ଅନ୍ୟମାନଙ୍କୁ ପଠେଇବ। ତ ତା ଦ୍ୱାରା ବେନିଫିଟ୍ ବି ଅଛି, ଲୋକମାନଙ୍କ ପାଖରେ ଆମେ ଜଲ୍ଦି ପହଞ୍ଚି ପାରିବା। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଏଇ ଟିପ୍ଟାକୁ ଆପଣ ମନେ ରଖିଥାନ୍ତୁ, ଆଉ ଯଦି ଆପଣ ଭିଡ଼ିଓ ବନାଉଛନ୍ତି ସେଇଟାକୁ ଲାଗୁ କରନ୍ତୁ, ଆଉ ନିଶ୍ଚିନ୍ତ ରେଜଲ୍ଟ ଭଲ ଆସିବ। ଆଉ ମୋ ମ୍ୟାଡ଼ାମ୍ ଆସି ଦେଖନ୍ତୁ, ସେ ତାଙ୍କର ଶୋଇଗଲେ, ତାଙ୍କ ଦେହଟା ଆକ୍ଚୁଆଲି ଭଲ ନାହିଁ। ଶୋଇପଡ଼ିଲାଣି। କ'ଣ ହେଉଛି?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧା ହେଉଛି? ମୁଣ୍ଡ ବିନ୍ଧା ସାଙ୍ଗକୁ ଏଇଟା ଜିଲେବି ଖିଆ ଚାଲିଛି। ଏଇଟା ଜିଲେବି ନା କ'ଣ ଦେଖୁଥିବେ। ଆଉ ସେ ତାଙ୍କର ଦାନ୍ତ ଫାନ୍ତ ଘଷି ଠାକୁର ପୂଜା କରି ସବୁ କାମ ସାରି ସାରିଲେଣି। ବର୍ତ୍ତମାନ ପାଇଁ ଆମେ କ'ଣ କରୁଛୁ ନା, ଆମେ ବର୍ତ୍ତମାନ ପାଇଁ ଖିଚ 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 କରି ଦାନ୍ତଟାକୁ ଘଷୁଛୁ। ଆଉ କ'ଣ କରିବୁ, ଘଷିବାକୁ ପଡ଼ିବ। ସେମିତି ନାହିଁ, ମୁଁ ବି ଜଲ୍ଦି ଉଠିଥିଲି। ଜଲ୍ଦି ଉଠିକି ଫାଷ୍ଟ ମୁଁ ଉଠିଲି, ତାପରେ ମ୍ୟାଡ଼ାମକୁ ଉଠେଇଲି। ମ୍ୟାଡ଼ାମ କହିଲେ ନା ମୋ ଦେହ ଭଲ ନାହିଁ, ମୁଁ ଉଠିପାରିବିନି। ତାପରେ ମୋର ଟିକେ ଅଫିସ୍ କାମ ଥିଲା, ମୁଁ 7ଟା ବେଳକୁ ବାହାରିକି ପଳେଇଲି। ଆଉ ସାମାନ ଗୋଟେ ଆସୁଥିଲା, ତାକୁ ରିସିଭ୍ କରିକି ଗୋଡାଉନରେ ରଖି ତାଲା ଫାଲା ପକେଇ ଦେଇ ପୁଣି ଆସିଲି। ଆସିକି ଏବେ ବ୍ରସ୍ କରୁଛି, ଆଉ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ତ ବନି ରୁହନ୍ତୁ, ଆମେ ଯିବା ମେଡ଼ିକାଲ ଟିକେ ଯିବା, ଆଉ ଟ୍ରିଟମେଣ୍ଟ ହେବା, ଆଉ ଚିକେନ୍ ଫିକେନ୍ କ'ଣ ଟିକେ ଆଣିବା। ଯାହା ହେବ ହସି ମଜାକର ଲାଇଫ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବିଳମ୍ବ ନକରି ତ ଆମେ ବାହାରିଲୁ ଜଲ୍ଦି ମେଡ଼ିକାଲ। ଚାଲନ୍ତୁ। ମୁଁ ଗୋଟେ ଖାଲି ଗୋଟେ ପ୍ୟାଣ୍ଟଟେ ଗଳେଇଦେଲି, ଆଉ ସାର୍ଟଟା ତ ଥିଲା। ମ୍ୟାଡ଼ାମ୍ ସେମିତି ବାହାରିଲେ। ମେଡ଼ିକାଲ ଯିବା ପାଇଁ କ'ଣ ଚିକଣ ହେବାକୁ ପଡ଼ିବ? ନା ନା, ପେସେଣ୍ଟ। ଭଲସେ ତାକୁ ତାଲା ପକେଇଦିଅ। ୟା, କେତେ ବଡ଼! ହେଲା। ତ ଆମେ ଚାଲିଲୁ, ବନି ରୁହନ୍ତୁ। ଇଞ୍ଜେକ୍ସନ୍ ଖାଇବା ପାଇଁ ଯାଉଛି, ଇଞ୍ଜେକ୍ସନ୍ ନା କ'ଣ କହୁଛ? ଏଁ? ୟାପରେ ମଉସା ମୋର ତ।
ଆଜ୍ଞା, ତମେ ତ ଛଡ଼େଇ ବି ଦେବି, ଆଉ କିଛି ନାହିଁ। ତମେ ବି ଠିକ୍ ଅଛି, ମୋତେ ବହୁତ କଷ୍ଟ ହେଉଛି ହେଲା।
ତ ମୋର କତା ପିସ୍ ଦବନି ବେଶୀ, ଆଉ ଲେଗ୍ ପିସ୍ ଆଉ ଇଏ ଦେଇଦେବ ଆଉ ହାତ ଗୋଟେ ଆଉ।
ଦେଖିଲ, ଦେଖିଲନି?
ବର୍ତ୍ତମାନ ପାଇଁ ଆମେ ଚିକେନ୍ ନେଇକି ପଳେଇ ଆସିଲୁ ଆଉ ମେଡ଼ିକାଲର ବି ଯାହା ଥିଲା କାମ ସରିଲା। ତ ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ସତ କଥାଟା ହେଉଛି ଏଇଆ, ମେଡ଼ିକାଲରେ କ୍ୟାମେରା ଆଲାଉ, ମୁଁ ଯେତିକି ଜାଣିଛି କ୍ୟାମେରା ଆଲାଉ ଥାଏ, ବଟ୍ ସେମାନେ କହିଲେ କ୍ୟାମେରା ଆଲାଉ ନାହିଁ, ଆପଣ ଫଟୋ ଭିଡ଼ିଓ କିଛି ନେଇପାରିବେନି। ଆକ୍ଚୁଆଲି ମୁଁ ନେଇ ବି ଯାଇଥିଲି ଫଟୋ ଭିଡ଼ିଓ ଫିଡ଼ିଓ ଯାହା ବି ହେଲା ସବୁ ନେଇଯାଇଥିଲି। ତ ସେ ଡ୍ରେସ୍ କୋଡ଼୍ରେ ଜଣେ ଭାଇ ଥିଲେ, ସେ ନଥିଲେ, ସେ ସିକ୍ୟୁରିଟି ଗାର୍ଡ଼ ଥିଲେ। ତ ସେ ମୋତେ ଆସିକି କହିଲେ, ଆପଣ ଫଟୋ କ'ଣ ପାଇଁ ନେଉଛନ୍ତି, ଇଏ ସିଏ, ମୋତେ ଗୁଡ଼ାଏ କଥା କହିଲେ। ମୁଁ କହିଲି ଆମେ ନେଉଛୁ, ଆପଣ କିଏ ଅଛନ୍ତି? ଆପଣ ତ ଫର୍ମାଲରେ ଅଛନ୍ତି, ଆପଣ ଆସିକି ମୋ ଉପରେ ଚଢ଼ିକି କଥା କହୁଛନ୍ତି, ଆପଣ କିଏ ଅଛନ୍ତି, କ'ଣ ଅଛନ୍ତି? ତ ଟିକେ ଆର୍ଗୁମେଣ୍ଟ ହେଲା। ତାପରେ ମୁଁ ତାଙ୍କ ସାମ୍ନାରେ ବି ସବୁ ସେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଦେଲି। ଆକ୍ଚୁଆଲି ଆର୍ଗୁମେଣ୍ଟ ହେବାର ଗୋଟେ କାରଣ ହେଉଛି, ରିଜନ୍ ଗୋଟେ ହେଉଛି ଏଇଆ କି ମୁଁ ଯେତେବେଳେ ମେଡ଼ିସିନ ସେ ଆଣିବାକୁ ଗଲେ, ମେଡ଼ିସିନ ସେ କମ୍ପାର୍ଟମେଣ୍ଟର ଫଟୋଟା ଭିଡ଼ିଓ ଭିଜୁଆଲଟା ଆସିଗଲା। ତ ସେମାନେ ଡରିବାର କାରଣ ହେଉଛି ସେ ଦୋ ନମ୍ବରୀ କାମ କିଛି କରୁଛନ୍ତି। ମେଡ଼ିସିନ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆକ୍ଚୁଆଲି ଦୋ ନମ୍ବରୀ ମେଡ଼ିସିନ ଥିବ କି କ'ଣ ଥିବ ମୁଁ ଜାଣିନି, ସେଥିପାଇଁ ସେମାନେ ଡରିଲେ। ତ ସେଥିପାଇଁ କହୁଛନ୍ତି ସେ ଭିଜୁଆଲ୍ ଗୁଡ଼ାକ ଆପଣ ଡିଲିଟ୍ କରିଦିଅନ୍ତୁ। ତାମାନେ କ'ଣ? ତାମାନେ ବାଳକାଟି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାମାନେ ସେଠି କିଛି ଦୁଇ ନମ୍ବରୀ କାମ ଚାଲିଛି, ଯେଉଁଥିପାଇଁ କ୍ୟାମେରା ଆଲାଉ କରୁନାହାନ୍ତି। ତ ଏଇଟା ହେଉଛି ମୋର ଫାଷ୍ଟ ଏଇଟା ଇଏ। ତ ୟା ଉପରେ ଇନକ୍ୱାରି କରିବା ନିହାତି ଦରକାର। ତ ଛାଡ଼, ଆମର ତ ଆର୍ଗୁମେଣ୍ଟ ହେଲା, ତ ଆମେ ସେଇଠୁ ପଳେଇ ଆସିଲୁ। ଆଉ ମୋତେ ତାଙ୍କ କଥାବାର୍ତ୍ତା ବି ଠିକ୍ ଲାଗିଲାନି, କାହିଁକିନା ସେଠି କିଛି ନା କିଛି ଦୋ ନମ୍ବରୀ କାମ ଚାଲିଛି, ମୁଁ ଜାଣିସାରିଲାଣି। ମେଡ଼ିସିନ ଉପରେ କିଛି ନା କିଛି ଫ୍ରଡ଼୍ ଏମିତି କିଛି ଇଏ ଚାଲିଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ମୋ ଭିଡ଼ିଓ ଏଇ ଆଖପାଖରେ କିଏ ବାଳକାଟି ଲୋକ କି କୌଣସି ଲୋକ ଦେଖୁଛନ୍ତି, ତ ସେଇ ମେଡ଼ିକାଲକୁ ଯାଆନ୍ତୁନି। ସେଠି ମୋତେ ଲାଗୁଛି ଦୁଇ ନମ୍ବର ମେଡ଼ିସିନ କାରବାର ଚାଲିଛି। ତ ଆମେ ଏବେ ଚିକେନ୍ ଫିକେନ୍ ବନେଇ ବନେଇ କରିବା ଆଉ ଖାଇବା ପିଇବା କରିବା, ନା କ'ଣ କହୁଛ? ଆଉ ତାଙ୍କ ଦେହ ତ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆଉ କିଛି ଏତେ ଇଏ କଲିନି। ତ ଚାଲନ୍ତୁ, ମୋତେ କିଛି ରୋଷେଇବାସ ଟିକେ କରିବାକୁ ପଡ଼ିବ, ତାପରେ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ବନେଇବାକୁ ପଡ଼ିବ, ଆଉ ଏମିତି କିଛି ଭିଡ଼ିଓ ତ ରହିଲୁ। ଆଉ ଚିକେନଟା ଯଦି ଖାଇବା ପିଇବା ହେଲା, ଆ ସହିତ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ପିଆଜ କାଟିବା, ତ ପିଆଜ ରସୁଣ ମୁଁ କାଟୁଛି। ସେପଟେ ଆଳୁ ଆଉ ଦେଖୁଥିବେ ଆପଣ, ଆଳୁ ସେପଟେ ଭଜା ଚାଲିଛି, ସେପଟେ ଚିକେନ୍ ଭଜା ଚାଲିଛି। ନା କ'ଣ କହୁଛ ମ୍ୟାଡ଼ାମ୍? ଏଁ ନା ପୁରା ହାଲତ ଖରାପ। ଏଁ ତ ଚାଲିଛି କାମ ଟୁକ୍ ଟାକ୍ ଟୁକ୍ ଟାକ୍ ଟୁକ୍ ଟାକ୍। ତ ବନେଇ ରୁହନ୍ତୁ ଭିଡ଼ିଓରେ, ଚିକେନଟା ବନେଇବା। ଆସନ୍ତୁ, କେଉଁ ଯାଏଁ କ'ଣ ଗଲାଣି ଆମର ରୋଷେଇବାସ, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି କୁଟ କୁଟ କରି। ଆମ ଚିକେନଟା ପୁରା ଏବେ ଦଳା ଚକଟା ଚାଲିଛି। ତା ସାଙ୍ଗରେ ଆମର ପିଆଜଟା ପୁରା ଅଲଗା ଲେବୁଲରେ ପୁରା ଭଜା ଭଜି ଚାଲିଛି, ନା କ'ଣ କହୁଛ? ଦେଖି ଏଇଠି ଦେଖନ୍ତୁ, ଆମର ଚାଲିଛି ହଜବେଣ୍ଡ ୱାଇଫ୍ ରୋଷେଇ। ଆ ନାଁ ହେଉଛି ଚିକେନ୍ ହଜବେଣ୍ଡ ୱାଇଫ୍ ରୋଷେଇ। ଆପଣମାନେ ଆସନ୍ତୁ ଆଉ ଜଏନ୍ କରନ୍ତୁ ଆଉ ଏମିତି ଦଳା ଚକଟା ଚିକେନ୍ ଖାଆନ୍ତୁ। ଆମର ଚାଲିଛି ଏପଟେ ଚିକେନ୍, ସେପଟେ ମସଲା, ଏପଟେ ଆମର ଆଳୁ ପୁରା ରେଡ଼ି। ଅଦା ରସୁଣ ପେଷ୍ଟ ହେଇଥିଲା, ସେ ପୁରା ଚକଟା ଚକଟି ସରିଲାଣି। ପିଆଜଟା ଭଜା ସରିଲେ ଚିକେନଟା ପଡ଼ି ଚିକେନଟା ଖୁତ୍ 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 ହେଇକି ପୁରା ବଢ଼ିଆ ସେ ପୁରା ଅଲଗା ଲେବୁଲର ହେଇଯିବ। ଆଉ ତାପରେ ଆମର ଏପଟେ ଭିଡ଼ିଓଟା ଚାଲିଥିଲା। ତାପରେ ଆକୁ ଟିକେ ଇଏ କରିଦେବା। ମାନେ ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ଅଛି, ତ ମୋ ପାଇଁ ଆକ୍ଚୁଆଲି ଆମର ଚିକେନ୍ ଆଉ ଭାତ, ଆପଣମାନେ ଦେଖିପାରୁଥିବେ, ଚିକେନ୍ ଭାତ ଖଟା ରେଡ଼ି। ଆଉ ମ୍ୟାଡ଼ାମଙ୍କ ଦେହ ଯେହେତୁ ଖରାପ ଅଛି, ସେ ଟିକେ ରେଷ୍ଟ କରୁଛନ୍ତି।
ଆଉ ତାଙ୍କୁ ମୁଁ ଉଠେଇ ଦେଉଛି, ଆମେ ମିଶିକି ଦୁଇ ଜଣ ଟିକେ କିଛି କିଛି ଖାଇ ନେବୁ। ତାଙ୍କ ଦେହ ଭଲ ନାହିଁ ଯେହେତୁ ମୋ ମନଟା ଭଲ ଲାଗୁନି। ଟିକେ ଉଠ, ଆସ ଆସ ଆସ, ଖାଇବା ଆସ।
ପରେ ଖାଇବି।
ଦେଖ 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 ତ ଭିଉର୍ସ ମାନେ କ'ଣ କହୁଛନ୍ତି, ସମସ୍ତେ କହୁଛନ୍ତି ଆସ ତମେ ଖାଇବା
ଭଲ ଲାଗୁନି ମତେ ଏଇନା। ମତେ ଭଲ ଲାଗୁନି ଖାଇବି, ତୁମେ ଖାଅ।
ହଁ, ଆସ। ଖାଇଲେ, ମେଡ଼ିସିନ ଖାଇଲେ ସିନା ଭଲ ଲାଗିବ।
ମତେ ଭଲ ଲାଗୁନି ଟୋଟାଲି।
ତ ଜିଦ୍ଦି କରୁଛନ୍ତି, କହୁଛନ୍ତି ଖାଇବିନି ବୋଲିକି। ତ ବର୍ତ୍ତମାନ ପାଇଁ ମୁଁ ଏବେ ତାଙ୍କୁ ଟ୍ରାଏ କରୁଛି ଖାଇବାକୁ ଦେବା ପାଇଁକା। ତ ରୁହନ୍ତୁ କିଛି ସମୟ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ମ୍ୟାଡ଼ାମକୁ ଉଠେଇ ଦେଇଛି। ଆଉ ସିଏ ନ ଖାଇଲେ ମୋତେ ଭଲ ଲାଗିବନି। ତ ତାଙ୍କୁ ବର୍ତ୍ତମାନ ପାଇଁ ଭାତଟାକୁ ଗୋଳେଇକି ମୁଁ ତାଙ୍କୁ ଟିକେ ଖୁଆଇ ଦେଉଛି। ଦେହଟା ଭଲ ନାହିଁ ନା, ଆଉ ଥଣ୍ଡାଟା ତାଙ୍କୁ ପ୍ରବଳ ହେଇଯାଇଛି, ସେଥିପାଇଁ ଟିକେ ଇଏ ହେଉଛି। ତ ଆମେ ଟିକେ ଖୁଆଇଦେବା ମ୍ୟାଡ଼ାମକୁ। ହଁ, ତ ତାଙ୍କୁ ଖୁଆଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବନି ରୁହନ୍ତୁ ଭିଡ଼ିଓରେ। କିଛି ହେବନି, ଖାଇଦେ ଖାଇଦେ ଖାଇଦେ। ଏଇ ଯୋଉ କଲିଜାଟା ତମ ପାଇଁ ଆଣିଥିଲି, କୁଆଡ଼େ ଗଲା କେଜାଣି?
ଅଛି ଆନି।
ଭଲ ଲାଗୁଛି ଚିକେନ୍? ଚିକେନଟା ଭଲ ଲାଗୁଛି? ହଁ, ତ ଚିକେନଟା ଭଲ ଅଛି। ତ ମୁଁ ତାଙ୍କୁ ଖୁଆଇଦିଏ ଟିକେ, ତାପରେ ଆମେ କଥା ହେବା।